ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ଖୁବ୍ ଶୀଘ୍ର ଏଣ୍ଟ୍ରି ହୋଇପାରନ୍ତି ଆପଣମାନଙ୍କ ପ୍ରିୟ ହିରୋଇନ୍ ମିତାଲି ସରଗରିଆ ବା ରାଧିକା। କାହିଁକି ନା ଏଯାଏଁ କେଉଁ ହିରୋଇନ୍ ମଧ୍ୟ ଏହି ସିରିଏଲରେ ଲିଡ୍ରେ ନଜରରେ ଆସିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେବେ ଆସିବେ ଏହି ସିରିଏଲକୁ ମିତାଲି ସରଗରିଆ ବା ରାଧିକା। ଜାଣିବା ଆଗରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ପ୍ରଥମେ ଦୁଇଟି କୁନି କଳାକାରକୁ ଏଣ୍ଟ୍ରି କରାଯାଇଥିଲା। ପରେ ଲିଡ୍ରେ ନଜରରେ ଆସିଥିଲେ ରାଜବୀର ବା ଆପଣମାନଙ୍କ ପ୍ରିୟ ହିରୋ ଜଗଜିତ ପଲ୍। ତେବେ ଦର୍ଶକ ବନ୍ଧୁ, ଦୁଇଟି କୁନି କଳାକାର ଓ ଲିଡ୍ ହିରୋ ପରେ କେଉଁ ହିରୋଇନଙ୍କ ଏଣ୍ଟ୍ରି ହେବ ଏହି ସିରିଏଲରେ କିଛି ସ୍ପଷ୍ଟ ଭାବେ ସୂଚନା ଆସିନଥିଲେ ମଧ୍ୟ କିଛି ସୂଚନା ଆସୁଛି କିମ୍ବା ଲୋକେ କମେଣ୍ଟ କରୁଛନ୍ତି କି ମିତାଲି ସରଗରିଆ ବା ରାଧିକା ଏହି ସିରିଏଲ ବନ୍ଧନ ଏ ଜନ୍ମ ଜନ୍ମକୁ ଆସନ୍ତୁ ବୋଲି। ତେବେ ଦର୍ଶକ ବନ୍ଧୁ, ଆମ ମତ ଅନୁଯାୟୀ ଟିକେ ଲେଟ୍ରେ ଏଣ୍ଟ୍ରି ହୋଇପାରେ ଏହି ସିରିଏଲରେ ଆପଣମାନଙ୍କ ପ୍ରିୟ ହିରୋଇନ୍ ରାଧିକାଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଆଉ କେତେ ଏପିସୋଡ଼ ପରେ ଏଣ୍ଟ୍ରି ହୋଇପାରନ୍ତି ଏହି ସିରିଏଲରେ, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। କମେଣ୍ଟରେ ଏହା ମଧ୍ୟ କହନ୍ତୁ ଯେ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ରାଧିକାକୁ ଦେଖିବାକୁ ଚାହୁଁଛନ୍ତି ନା ଆଉ କେଉଁ ହିରୋଇନକୁ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ।